ସାରା ରାତି ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଫଳ ବାହାରିବାର 3 ମାସ ପରେ ମଧ୍ୟ ସାର୍ଟିଫିକେଟ୍ ନ ପାଇ ଚିନ୍ତାରେ ଅଛନ୍ତି 36 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା Shri Vidya Niketan College of Medical and ରିସର୍ଚ୍ଚରେ BSc nursing course କରିଥିଲେ ଏହି ଛାତ୍ରଛାତ୍ରୀ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ୍ ସେମାନଙ୍କୁ ମିଳିନି। ଫଳରେ ସେମାନେ ଚାକିରି ପାଇଁ ଆବେଦନ କରିପାରୁନାହାନ୍ତି। ଶ୍ରୀ ବିଦ୍ୟା ନିକେତନ ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଥିବା ସତ୍ତ୍ୱେ ପ୍ରମାଣପତ୍ର ପାଇଁ ବା ସାର୍ଟିଫିକେଟ୍ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ 36 ଛାତ୍ରଛାତ୍ରୀ ପେଶି ହୋଇଯାଇଛନ୍ତି ଆଉ ସାର୍ଟିଫିକେଟ୍ ପାଇଁ ସାରା ରାତି ସେମାନେ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ରହୁଛି ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ନ ପାଇବାର କାରଣ? କାରଣ 3 ମାସ ତଳୁ ରେଜଲ୍ଟ ବାହାରିଲାଣି, ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ 3 ମାସ ହେଲାଣି ସେମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ବା କୌଣସି ଜାଗାରେ ଚାକିରି କରିବା ପାଇଁ ଆବେଦନ କରିପାରୁନାହାନ୍ତି। ତ ସେମାନେ ମାନସିକ ଚାପଗ୍ରସ୍ତ ହେବା ସ୍ୱାଭାବିକ ଏବଂ ସାରା ରାତି ମଧ୍ୟ ଅନିଦ୍ରା ହୋଇଛନ୍ତି, ସାର୍ଟିଫିକେଟ୍ ପାଇଁ ଦାବି କରିଛନ୍ତି। କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ ଏ ନେଇ?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ରାତି ସାରା ଧାରଣା ଦେଇଛନ୍ତି। ଏଇଟା ହେଉଛି ଗୋଟେ ଆଇଗିଣିଆରେ ଥିବା SVN College of Medical Science and Research। ଆପଣ ଦେଖିପାରୁଥିବେ ବିଲ୍ଡିଂକୁ। ଆଉ ଏଇଠି ଏ ପିଲାମାନେ 3 ବର୍ଷ ଧରି ଯେତେବେଳେ ପରୀକ୍ଷା ଦେଲେ, ତାଙ୍କୁ DMET ସବୁବେଳେ ତାଙ୍କର କାଉନସିଲିଂଟା ଆପ୍ରୁଭ୍ କଲା ଏବଂ ଉତ୍କଳ ୟୁନିଭର୍ସିଟି ରେଗୁଲାରଲି ପ୍ରତିବର୍ଷ ତାଙ୍କ ରେଜଲ୍ଟ ମଧ୍ୟ ଦେଲା। ତାଙ୍କ ରେଜିଷ୍ଟ୍ରେସନ ନମ୍ବର ନ ଦେଲା ବେଳେ ଯେତେବେଳେ ସେମାନେ ପଚାରିଲେ ନା, ଏସବୁ କଣ୍ଡିସନାଲି ଦିଆଯାଉଛି। ସୋ ତାଙ୍କର ପ୍ରଶ୍ନ ହେଲା, 3 ବର୍ଷ ଧରି ତୁମେ ସାର୍ଟିଫିକେଟ୍ ଦେଲ, କଣ୍ଡିସନାଲି ଦେଲ, ଆଜି 4 ବର୍ଷ ବେଳକୁ କାହିଁ ଆମକୁ ସାର୍ଟିଫିକେଟ୍ ଦେଉନ? ଆଜି ବି କଣ୍ଡିସନାଲି ଦେଇଦିଅ। ତାଙ୍କ ପଏଣ୍ଟ ବି ଭ୍ୟାଲିଡ୍ ଲାଗୁଛି। ତେଣୁ ଉତ୍କଳ ୟୁନିଭର୍ସିଟି, ଏ କଲେଜର କର୍ତ୍ତୃପକ୍ଷ, DMET ସମସ୍ତଙ୍କ ଜାଣତାରେ ଏ ପିଲାମାନଙ୍କ ଭାଗ୍ୟ ସହ ଖେଳାଯାଉଛି ଏବଂ କେହି କିଛି ଶୁଣିବାର ନାହିଁ। ଏବଂ ସେମାନେ ପୋଲିସ ଷ୍ଟେସନରେ ଖବର ଦେଇଛନ୍ତି, ରାତି ସାରା କାଲିଠୁ ଅନିଦ୍ରା ପୁରା ବସିଛନ୍ତି ଧାରଣାରେ। ତ ତାଙ୍କ ଭାଗ୍ୟ ସହ ଗୋଟେ ଖେଳାଯାଉଛି। ଆଚ୍ଛା, ଆପଣ କ'ଣ କହିବେ, କ'ଣ ସମସ୍ୟା ଆପଣଙ୍କର ହେଇଛି ବର୍ତ୍ତମାନ?
ଆମ ସମସ୍ୟା ହେଉଛି, ଆମେ ଏଇଠି 4 ବର୍ଷ ଏଇ କଲେଜରେ ପାଠ ପଢ଼ିଛୁ, SVN କଲେଜରେ। କିନ୍ତୁ ଆମକୁ 3 ବର୍ଷର ମାର୍କସିଟ୍ ଆଉ ଆଡ଼ମିଟ୍ କାର୍ଡ଼ ଦିଆହେଇଛି 4 ବର୍ଷ ଯାକର। କିନ୍ତୁ ଏବେ ଫୋର୍ଥ ଇୟର୍ରେ ଯେତେବେଳେ ରେଜଲ୍ଟ ବାହାରିବା ଟାଇମ୍ରେ, ମାନେ ଆମେ ନେଇକି ଏବେ ଯେବେ ଜବ୍ କରିବା ଟାଇମ୍ରେ, ସେତେବେଳେ ଏବେ କହୁଛନ୍ତି କି ତୁମର ରେଜଲ୍ଟ ୱିଥହେଲ୍ଡ ହେଇଯାଇଛି। ଆମେ ପଚାରିଲୁ କାହିଁକି ନା କହୁଛନ୍ତି ତୁମ କଲେଜରେ ଆଫିଲିଏସନ୍ କଟିଯାଇଛି। ଇଏ ଆମର ସିଏ ତାଙ୍କର ସେଇଟା ପର୍ସନାଲ୍ ପ୍ରୋବ୍ଲେମ୍, ତାଙ୍କର କଲେଜ ଆଉ ୟୁନିଭର୍ସିଟି ଭିତରେ ତାଙ୍କର ଏଇଟା ପର୍ସନାଲ୍ କନଫ୍ଲିକ୍ଟ ତାଙ୍କ ଭିତରେ, ଆମେ ଏଇଠି ପେଶି ହେଉଛୁ। ସିଏ କହୁଛନ୍ତି କି ଆଉ ତମ, ଆମେ ପଚାରିଲୁ ଯେତେବେଳେ, ଆପଣ 3 ବର୍ଷ 4 ବର୍ଷ ଧରିକି ଆମକୁ କେମିତି ଇସ୍ୟୁ କରୁଥିଲେ? ଆମ କଲେଜରେ ତ LEC ନାହିଁ। ତ ସିଏ କହୁଛନ୍ତି କି ଆମେ ଅଣ୍ଡରଟେକିଂରେ ଇସ୍ୟୁ କରୁଥିଲୁ। ତ ଯଦି ଆପଣ 4 ବର୍ଷ ପର୍ଯ୍ୟନ୍ତ ଅଣ୍ଡରଟେକିଂରେ ଇସ୍ୟୁ କରିପାରିଲେ, ତ ରେଜଲ୍ଟଟା ବି ଆମର ଅଣ୍ଡରଟେକିଂରେ ଇସ୍ୟୁ କରିଦିଅନ୍ତୁ। ଆମ ଦାବି ହେଉଛି ସେଇଟା। ଆପଣଙ୍କର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ କଲେଜ ସହିତ କି କଲେଜର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ୟୁନିଭର୍ସିଟି ସହିତ, ସେଇଟା ଆପଣ ଆପଣଙ୍କର ପରେ ବୁଝାବୁଝି କରନ୍ତୁ। ଆମେ ଏଇଠି ଆସିକି 3 ମାସ ରେଜଲ୍ଟ ବାହାରିଲାଣି, ଆମେ ଆସିକି ଏଠି କାଲିଠୁ ଖରା ତରାରେ ଏଠି ପଡ଼ିକି ଅଛୁ। ଆମକୁ ଏଠି ଦେଲେ ହିଁ ଆମେ ଏଠୁ ଉଠିବୁ।
ଆପଣ ଦେଖିପାରୁଥିବେ ଯେମିତି ଗୋଟେ କିଛି କିଛି ଧୂର୍ତ୍ତ ସଂସ୍ଥା ଅଛନ୍ତି, ୟୁନିଭର୍ସିଟି ଲୋକଙ୍କୁ ଧରୁଛନ୍ତି, DMET ଧରୁଛନ୍ତି ଆଉ କଣ୍ଡିସନାଲି ଅଣ୍ଡରଟେକିଂରେ ନେଇଯାଉଛନ୍ତି। ଆଉ ପିଲାମାନଙ୍କର ପରୀକ୍ଷା ପ୍ରତିବର୍ଷର ରେଜଲ୍ଟ ଆସୁଛି ୱିଥ୍ କଣ୍ଡିସନ। ଏଇଟା ଗୋଟେ ଦେଶର ବଡ଼ ବିଚିତ୍ର ବ୍ୟବସ୍ଥା। ପିଲାମାନେ ଜାଣନ୍ତି ନାହିଁ ଯେ ସବୁ କଥା କଣ୍ଡିସନାଲି ଚାଲିଛି। ଆଉ ଜଣେ ଅଛନ୍ତି ଛାତ୍ରୀ। କ'ଣ ଆପଣଙ୍କ ସମସ୍ୟା, ଆପଣ ଦାବି କ'ଣ?
ଆମର ତ ଦାବି ବର୍ତ୍ତମାନ ଆମେ ଉତ୍କଳ ୟୁନିଭର୍ସିଟି, DMET, college, ଆମେ ତିନିଟା ଭିତରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ହିଁ ରହୁଛି। ଆମେ ସବୁ ଜାଗାରୁ ଫେଲୁଅର୍ ହିଁ ମାରିକି ଆସିସାରିଲୁଣି। DMET ଗଲାବେଳକୁ ସିଏ କହୁଛି ଉତ୍କଳ ୟୁନିଭର୍ସିଟି କଲେଜର ଭୁଲ, ଉତ୍କଳ ୟୁନିଭର୍ସିଟି ଗଲାବେଳକୁ ସିଏ କହୁଛି DMETରେ ତମେ କାହିଁକି ସେ କଲେଜରେ ଆଡ଼ମିସନ୍ କଲ? କଲେଜ ତ କାଉନସିଲିଂ ଗଲାଠୁ ଆମେ ଆଡ଼ମିସନ୍ କରିଥିଲୁ ନା, ଆମେ କେମିତି ଆସିଲୁ? ତ DMETର ବି ଭୁଲ ରହୁଛି। ତ କଲେଜ, DMET ଆଉ ଉତ୍କଳ ୟୁନିଭର୍ସିଟି ଭିତରେ ବର୍ତ୍ତମାନ ଆମେ ଫସି ଯାଉଛୁ। ଆମକୁ ଫାଇନାଲି ଆମର ସାର୍ଟିଫିକେଟ୍ ହିଁ ଦରକାର, ରେଜିଷ୍ଟ୍ରେସନ ନମ୍ବର, ମାର୍କସିଟ୍ ହିଁ ଦରକାର।
ଉତ୍କଳ ୟୁନିଭର୍ସିଟି କହୁଛି ନା କଣ୍ଡିସନାଲ ଦିଆଯାଇଥିଲା ସବୁ 3 ବର୍ଷ।
ସିଏ ବର୍ତ୍ତମାନ କହୁଛନ୍ତି ସିଏ 3 ବର୍ଷ ଯାହା ଦେଉଛନ୍ତି କଣ୍ଡିସନାଲ ଦେଉଛନ୍ତି। ତ ଆମର ଦାବି ହେଉଛି ସିଏ ଏଇ ଫୋର୍ଥ ଇୟରଟା ବି କଣ୍ଡିସନାଲ ହିଁ ଦିଅନ୍ତୁ ଆମକୁ। ତାଙ୍କ ଭିତରେ ତାଙ୍କର ଯାହା ପର୍ସନାଲ ପ୍ରୋବ୍ଲେମ୍ କଲେଜ ଆଉ ଉତ୍କଳ ୟୁନିଭର୍ସିଟି ସିଏ ତାଙ୍କର ସେଇଟା ସଲ୍ଭ କରନ୍ତୁ, କିନ୍ତୁ ଆମ ଭବିଷ୍ୟତ ସହିତ ଖେଳିବାର ମାନେ କ'ଣ ଏଠି?
ଆପଣ ଦେଖନ୍ତୁ, ଅନେକ ପିଲାଙ୍କ କହିବା କଥା ୟୁନିଭର୍ସିଟିର କର୍ତ୍ତୃପକ୍ଷ ତାଙ୍କୁ କହୁଛନ୍ତି କିଛି ଫିସ୍ ବାକି ଅଛି, ପ୍ରାୟ 8-10 ଲକ୍ଷ ସେମାନେ ଶୁଣିଛନ୍ତି, ସ୍କୁଲ ଫି, ତାର ଆଫିଲିଏସନ୍ ଫି କଲେଜ ଦେଇନି। ଏସବୁ ଯାହା ବି ହଉ, ଏ ଭିତରେ ତାଙ୍କୁ କଣ୍ଡିସନାଲି ଦେଲ ଏବଂ ପ୍ରତିବର୍ଷର ରେଜଲ୍ଟ ଦେଇ ଚାଲିଲ, ଆଉ ଫୋର୍ଥ ଇୟର ବେଳକୁ କଣ୍ଡିସନ କ'ଣ ଅଛି ସେମାନେ ଜାଣିନାହାନ୍ତି। ତାଙ୍କୁ ଆଗରୁ ଅଟକାଇବାର ଥିଲା, କାଉନସିଲିଂ DMET ଥ୍ରୁରେ ହେଲା। ତ ଏବେ କେହି ଧରା ଦେଉନାହାନ୍ତି। ସେମାନେ ରାଜ୍ୟପାଳଙ୍କୁ ଲେଖିଛନ୍ତି, ପୋଲିସ ଏସ୍ପିଙ୍କୁ ଲେଖିଛନ୍ତି, ସମସ୍ତଙ୍କୁ ଲେଖି କିଛି ନ୍ୟାୟ ମିଳୁନି। କ'ଣ କହିବେ?
ଲକ୍ଷ୍ମୀନାରାୟଣ, ଗୋଟେ କଥା ହଉଛି ଏଇ ଛାତ୍ରଛାତ୍ରୀମାନେ
ଆଜ୍ଞା, ଆପଣ ଯେମିତି କହିଲେ, ଆମେ ଗ୍ରିଭେନ୍ସ ଚିଫ୍ ମିନିଷ୍ଟର ଯେଉଁ ଅଭିଯୋଗ ପ୍ରକୋଷ୍ଠ ସେଠିକି ଯାଇଥିଲୁ, DMETରେ କମ୍ପ୍ଲେନ୍ ଦେଇଥିଲୁ, ଆମେ ଖଣ୍ଡଗିରି IIC ପାଖରେ ବି କମ୍ପ୍ଲେନ୍ ଦେଇଥିଲୁ। ଆମର କଲେଜ କର୍ତ୍ତୃପକ୍ଷ 30 ତାରିଖ 30/10/2019ରେ ଦେବେ ବୋଲି ଆମକୁ କହିଲେ, କିନ୍ତୁ ଆମକୁ ଦେଇପାରିଲେ ନାହିଁ। ତାପରେ ବି ଆମେ ଧାରଣାରେ ବସିଲୁ। ଆମକୁ ଦରକାର ଆମ certificate, marksheet, registration number.
ହଁ ସଂଗ୍ରାମ, ଆପଣ ଶୁଣିପାରୁଥିବେ ଯାହା ପିଲାଙ୍କର ପ୍ରତିକ୍ରିୟା ଥିଲା, ସବୁ ଅଣ୍ଡରଟେକିଂ କଣ୍ଡିସନରେ ଚାଲିଥିଲା।
ଲକ୍ଷ୍ମୀନାରାୟଣ, ଆଉ ଗୁରୁତ୍ୱପୂର୍ଣ୍ଣ କଥା ମୋ ପ୍ରଶ୍ନ ହେଉଛି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇ ପିଲାମାନେ ପାସ୍ ଆଉଟ୍ କରିଛନ୍ତି ବା ଫାଇନାଲ ଏକ୍ଜାମ ଦେଇସାରିଛନ୍ତି, ପରୀକ୍ଷା ଦେଇସାରିଛନ୍ତି, ସେମାନେ ଶେଷ ସାର୍ଟିଫିକେଟକୁ ଅପେକ୍ଷା କରିଛନ୍ତି। କଲେଜରେ ଏମିତି ବି ଅନେକ ଛାତ୍ରଛାତ୍ରୀ ଥିବେ ଯେଉଁମାନେ ପଢୁଥିବେ, ଯେଉଁମାନେ ଫାର୍ଷ୍ଟ ଇୟର ଥିବେ, ସେକେଣ୍ଡ ଇୟର ଥିବେ ବା ଥାର୍ଡ ଇୟର ଥିବେ, ସେମାନେ ମଧ୍ୟ ସନ୍ଦିହାନ ଥିବେ ସେମାନଙ୍କ ଭବିଷ୍ୟତକୁ ନେଇ।
ନିଶ୍ଚିତ ଭାବରେ ସେମାନେ ସେଇ କଥା କହିବା କଥା, ଆମ ପରେ ଆଉ କିଛି ଲୋକଙ୍କୁ ଟ୍ରାପ୍ କରାଯାଉଛି, ଏଭଳି ଗୋଟେ ଫେକ୍ ଅର୍ଗାନାଇଜେସନକୁ ଚଲାଯାଉଛି। ୟୁନିଭର୍ସିଟି ଦେଖୁଛି, ଡିଏମ୍ଇଟି ଦେଖୁଛି, ଆକୁ ଆଫିଲିଏଟ୍ କରିକି ଆଗ ପ୍ରୋଭିଜନାଲି ସାର୍ଟିଫିକେଟ୍ ଦେଉଛି, 3 ବର୍ଷ ସାର୍ଟିଫିକେଟ୍ ଦେଉଛି ପ୍ରୋଭିଜନାଲି, ଆଉ ଏ କଣ୍ଡିସନାଲି ଅଣ୍ଡରଟେକିଂ ଏ ଶବ୍ଦର ଅର୍ଥ ତାଙ୍କ ପାଇଁ କିଛି ମିନିଂ ନାହିଁ। ସେମାନେ କହିବା କଥା ୟୁନିଭର୍ସିଟି ଦେଉଥିଲା କେମିତି, ଆଉ ଯଦି ଏତେ କଣ୍ଡିସନରେ ଦେଉଥିଲା, କିଛି ପଇସା ବାକି ଅଛି, କିଛି କଣ୍ଡିସନ ମିଟ୍ କରୁନି, କିଛି ପାରାମିଟର୍ସ ମିଟ୍ କରୁନି, ଆମ ଭାଗ୍ୟ ସହି କାହିଁ ଖେଳାଯାଉଛି?
ଓକେ,
ଯେତେବେଳେ ସେମାନେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଦେଖା କରୁଛନ୍ତି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଦେଖାଯିବ, ତୁମ କଥା ଶୁଣିବା, ତ ଏହା ଭିତରେ ପେଶି ଯାଉଛନ୍ତି ପିଲାମାନେ। ବ୍ୟବସ୍ଥାର ଯେଉଁ ଦୁର୍ବଳତା ଅଛି ତାହା ପୁଣି ପଦାକୁ ଆସୁଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।